Hello friends, welcome to Kushali Vidya. ଆଜି ଆମେ କାଲି ପଢ଼ିଥିବା ଗ.ସା.ଗୁର କୋଶ୍ଚିନ୍ ସବୁ କରିବା। ତ let's begin. First ଦେଇଛି 3, 6, 9, 12ର ଗ.ସା.ଗୁ। ଆମେ 3, 6, 9, 12 ଲେଖିଦେବା। ତାପରେ ଦେଖିବା ଯେ କେଉଁ ଗୋଟେ ସଂଖ୍ୟାରେ 3, 6, 9, 12 ହରେଇ ଯାଉଛି। ସିଏ ହେଉଛି 3, 3, 3କୁ ହରିଲେ 1, 3 6କୁ ହରିଲେ 2, 3କୁ 9ରେ ହରିଲେ 3, 3କୁ 12ରେ ହରିଲେ 4। ଯାହା ବାହାରିଲା 1, 2, 3, 4 ବାହାରିଲା। ତାକୁ ଆମେ ଦେଖିବା ଯେ ସେ କେଉଁ ସଂଖ୍ୟାରେ ହରି ହେଉଛି କି। ସେ ଆଉ କେଉଁ ସଂଖ୍ୟାରେ ହରି ହେଉନି ଏକ୍ସେପ୍ଟ 1। ତ ୱାନ୍ରେ ହରିଲେ ସେଇ ହିଁ ସେମ୍ ସଂଖ୍ୟା ବାହାରିବ, 1, 2, 3, 4। ତ ଏଠି 1ରେ ନ ହରିକି ସେମିତି ଡାଇରେକ୍ଟ ବି ଆମେ ଲେଖିପାରିବା। ଯେଉଁଠି ଆଉ ଗୋଟେ ସଂଖ୍ୟାରେ ସବୁତକ ଡିଭାଇଡ଼ ନ ହେଉଛି, ସେଇଠି ଆମେ ଷ୍ଟପ୍ କରିଦେବା। ତ ଗ.ସା.ଗୁ ହେବ 3 ଗୁଣନ 1 ସମାନ 3। ସେମିତି 3, 7, 5, 9ର ଗ.ସା.ଗୁ। 3, 7, 5, 9ର ଗ.ସା.ଗୁ ପାଇଁ ଆମେ କ'ଣ କରିବା ଦେଖିବା ଯେ କେଉଁ ଗୋଟେ ସଂଖ୍ୟାରେ ଏ ସବୁ ସଂଖ୍ୟା ହରି ହେଉଛି। ସେ ଗୋଟେ ସଂଖ୍ୟା ହେଉଛି କେବଳ 1। 1 ଛଡ଼ା ଆଉ କେଉଁଥିରେ ବି ଏ ସଂଖ୍ୟା ସବୁତକ ହରି ହେଉନି। ତ ଏହାର ଗ.ସା.ଗୁ ହେବ 1। ସେମିତି ଏଠି 12, 24, 36, 48, ଏହାର ଗ.ସା.ଗୁ ବାହାର କରିବା। ଆମେ ଜାଣିଛେ ଯେ 12, 24, 36, 48 12ରେ ହରି ହେଇଯାଉଛି। ଯଦି ବି ତୁମର ନ ମନେ ପଡ଼ିଲା ଯେ 12ରେ ହରି ହେଉଛି, ତେବେ ଆମେ ତୁମର ଯେଉଁ ସଂଖ୍ୟା ବି ମନେ ପଡ଼ୁଛି ଯେ ସେ ସେଇଥିରେ ହରି ହେଉଛି, ତାକୁ ସେଇଥିରେ ଆମେ ଆଗେ ହରିଦେବା। ଧର ଏଠି ଆମେ 4ରେ ହରିଦେଲୁ, ଏସବୁ 4ରେ ହରି ହେଇଯାଉଛି। 4ରେ 12କୁ ହେଲେ 3, 4କୁ 24ରେ ହେଲେ 6, 4କୁ 36ରେ ହେଲେ 9, 4କୁ 48ରେ ହେଲେ 12। ତାପରେ ଆମେ ଦେଖିବା ଯେ ଯାହା ବାହାରୁଛି ସେ ଆଉ କେଉଁ ସଂଖ୍ୟାରେ ହରି ହେଉଛି କି। 3, 6, 9, 12 3ରେ ହରି ହେଇଯାଉଛି। ସେଠି ସେଠୁ ହରି ଆମେ ଏଠି 3 ପକେଇବା। 3ରେ ପକେଇଲେ 3 କେ 3, 3 ଦୁନେ 6, 3 ତିରି 9, 3 ଚଉ 12। ତାପରେ ଯାହା ବାହାରିଲା ଆମେ ତାକୁ ଦେଖିବା, ସେ କେଉଁ ଗୋଟେ ସଂଖ୍ୟାରେ ହରି ହେଉଛି କି। ଏଇ ଯେଉଁ ସଂଖ୍ୟା ଇଏ କେଉଁ ଗୋଟେ ସଂଖ୍ୟାରେ ହରି ହେଉନି, ତେଣୁ ଆମେ ଏଇଠୁ ଷ୍ଟପ୍ କରିଦେବା। ଯାହା ବାହାରିଲା ତାକୁ ଆମେ ଗୁଣିଦେବା। 4କୁ 3 ଗୁଣିଦେବା, ଗ.ସା.ଗୁ ହେବ 12। ସେଇଭଳିଆ ମୁଁ ତାର ଅରରେ କହିଯାଉଛି, ଡାଇରେକ୍ଟ 12ରେ ହରିଦେବା। 12 ଡାଇରେକ୍ଟ ହରିଦେଲେ 12 କେ 12, 12 ଦୁନେ 24, 12 ତିରି 36, 12 ଚଉ 48। ତ ୟାର ଗ.ସା.ଗୁ ସେଇ 12 ବାହାରିଲା। ଆମେ ଯଦି ଡାଇରେକ୍ଟ 12 ମନେ ପଡ଼ିଗଲା, ଆମେ ଡାଇରେକ୍ଟ 12 ହରିଦେବା, ତ ତାର ଡାଇରେକ୍ଟ ବାହାରିଯିବ ଗ.ସା.ଗୁ 12। ସେମିତି 4 ନମ୍ବର କରିବା, 15, 50, 25, 75 ଆଉ 10ର ଗ.ସା.ଗୁ। ଦେଖିବା ଯେ ଆମେ ଏଇ କେଉଁ ସଂଖ୍ୟାରେ ହରି ହେଉଛି। ସବୁବେଳେ ମନେ ରଖ ଯେ ବାଁ ସାଇଡ଼୍ରେ 5 କି 0 ଯେତେବେଳେ ଗୋଟେ ସଂଖ୍ୟାର ରହୁଛି, ସେ ସଂଖ୍ୟା ସବୁବେଳେ 5ରେ ହିଁ ହରି ହେଉଥିବ। ଏଠି ଯେମିତି 15 ଅଛି, ବାଁ ସାଇଡ଼୍ରେ 5 ଅଛି, ଏ ଯେଉଁ ଡାହାଣ ସାଇଡ଼୍ରେ, ସରି, ଡାହାଣ ସାଇଡ଼୍ରେ 5 ଅଛି। ତେଣୁ ଡାହାଣ ସାଇଡ଼୍ରେ ଯେତେବେଳେ 5 ଆଉ 0 ରହିବ, ସେ ସଂଖ୍ୟା ଗୁଡ଼ିକ ସବୁବେଳେ 5ରେ ହରି ହେଉଥିବ। ଏଠି 5 ଆଉ 0 ଡାହାଣ ସାଇଡ଼୍ରେ ଅଛି ସବୁ ସଂଖ୍ୟା, ତ ଆମେ ଡାଇରେକ୍ଟ ଆଖି ବୁଜିକି କରିଦେବା ଯେ 5ରେ ହରି ହେଉଛି, ତ ଆମେ ଏଠି 5 ପକାଇଦେବା। 5 ପକାଇଦେବା। ଏଠି ଦେଖିବା, 5 ତିରି 15, 5 10 50, 5 ପଞ୍ଚା 25। ଏଠି ହେବ 5କୁ 75 ହେଲେ 15, 5 ଦୁନେ 10। ତାପରେ ଆମେ ଦେଖିବା ଯେ କେଉଁ ଗୋଟେ ସଂଖ୍ୟାରେ ଯାଉଛି। 3, 10, 5, 15, 2, ଇଏ ବି ଗୋଟେ ସଂଖ୍ୟାରେ ଯାଉନି, ତ ଆମେ ଏଇଠୁ ଷ୍ଟପ୍ କରିଦେବା। ୟାର ଗ.ସା.ଗୁ ହେବ 5। ତ ତାପରେ 5 ନମ୍ବର ଦେଇଛି 10, 12, 14, 18, 20। ସବୁବେଳେ ମନେ ରଖ, ଗୋଟେ ସଂଖ୍ୟାର ଡାହାଣ ପଟେ ଯଦି 0, 2, 4, 6, 8 ଆଉ 6, 8 ଥିବ, ସେ ସଂଖ୍ୟା ସବୁବେଳେ 2 ଦ୍ୱାରା ହରି ହେଉଥିବ। ତ ଆମେ ଡାଇରେକ୍ଟ 2ରେ ହରିଦେବା। 2ରେ ହେଲେ 2 ପଞ୍ଚା 10, 2ରେ ହେଲେ 2 ଷୋହ 12, 2ରେ ହେଲେ 2 ସତା 14, 2ରେ ହେଲେ 2 ନଅ 18, 2ରେ ହେଲେ 2 ଦଶ 20। ତାପରେ ଆମେ ଦେଖିବା ସବୁ ସଂଖ୍ୟା କେଉଁ ଗୋଟେ ସଂଖ୍ୟାରେ ଯାଉଛି କି? ଯାଉନି। ଯେହେତୁ ଯାଉନି, ଆମେ ଏଠି ଷ୍ଟପ୍ କରିଦେବା। ତାହେଲେ ଏହାର ଗ.ସା.ଗୁ ହେବ 2। ସେମିତି 6 ନମ୍ବର, 6 ନମ୍ବର ଦେଇଛି 10, 12, 7, 5, 3। ଆମେ ଏଠି ଡାଇରେକ୍ଟ ଦେଖିଦେବା ଯେ 10, 12, 7, 5, 3 କେଉଁ ଗୋଟେ ସଂଖ୍ୟାରେ ହରି ହେଉନି, ତେଣୁ ଏହାର ଗ.ସା.ଗୁ ରଖିବ 1। 7 ନମ୍ବର 30, 15, 20, 35 ଆଉ 40ର ଗ.ସା.ଗୁ। ମୁଁ ବାରମ୍ବାର କହିଛି ଯେ ଯେଉଁ ଡାହାଣ ପଟେ ଯଦି 0 କିମ୍ବା 5 ରହିଲା, ତ ସେ ସଂଖ୍ୟା ସବୁ 5ରେ ହରି ହେଉଥିବ। ତ ଆମେ କିଛି ଡେରି ନକରି ଏଠି 5 ପକାଇଦେବା ଆଗେ।
530, 5 3 15, 5 20, 5 ସତା 35, 5 ଅଷ୍ଟା 40। ତାପରେ ଆମେ ଯାହା ଦେଖିବା ଯେ ଏସବୁ ସଂଖ୍ୟା କ'ଣ 5ରେ ଯାଉ କେଉଁ ଗୋଟେ ସଂଖ୍ୟାରେ ହରି ହେଉଛି? ହରି ହେଉନି। ତ ଆମେ ଏଇଠି ଷ୍ଟପ୍ କରିଦେବା। ତାହେଲେ ଏହାର ଗ.ସା.ଗୁ ହେବ 5। ଇଏ ତ ଥିଲା ଗ.ସା.ଗୁ ପ୍ରାକ୍ଟିସ୍ କରୁଥିଲେ ଆମେ କେମିତି ବାହାର କରାହେବ। ଏବେ ଆମେ ଗ.ସା.ଗୁର ବ୍ୟବହାର ପଢ଼ିବା। ଗ.ସା.ଗୁ କେଉଁଠି କେଉଁଠି ଆମେ ୟୁଜ୍ କରୁଛୁ। ସବୁ ଗଣିତ ଯାହା ବି ଆମେ ପଢ଼ୁଛୁ, ତାକୁ ଆମେ ଡେଲି ଲାଇଫ୍ରେ ୟୁଜ୍ କରୁଛୁ। ତ ଆମେ ଏବେ ଦେଖିବା ଯେ ଆମେ ଗ.ସା.ଗୁକୁ କେଉଁଠି ୟୁଜ୍ କରୁଛୁ। ଏଇଠି ଆମେ ଦେଖିବା ଗ.ସା.ଗୁର ବ୍ୟବହାରରେ କିଛିଟା ମୁଁ କୋଶ୍ଚିନ୍ କରୁଛି, ଦେଖିବା। ଲେଖା ହେଇଛି, ସବୁଠାରୁ ବୃହତ୍ତମ ସଂଖ୍ୟା ବାହାର କର ଯେଉଁଥିରେ 10, 30, 15, 25, 10 ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଉଥିବ। ଏଇଭଳିଆ କୋଶ୍ଚିନ୍ ଥିଲେ ତମେ ଫାଷ୍ଟ ଭାବିବ ଯେ ଯେତେବେଳେ ଦେଇଥିବ ଯେ ସବୁଠାରୁ ବୃହତ୍ତମ ସଂଖ୍ୟା ଯାହାକୁ ମାନେ ଏଇ ସବୁଥିରେ ତମେ ଯଦି ହରିଦେବ, ଏ ସବୁ ବିଭାଜିତ ହେଇଯାଉଥିବ, ମାନେ ଭାଗଫଳ 0 ହେଉଥିବ, ଭାଗଫଳ 0 ହେଉଥିବ। ସେ ମାନେ ଗୋଟେ ସଂଖ୍ୟା ଯାହାକୁ ୟାଥିରେ ହରିବ, ଯାହାକୁ ୟାଥିରେ ହରିବ, ୟାଥିରେ ହରିବ, ୟାଥିରେ ହରିବ, ଏ ସବୁଥିରେ ହରିଲେ ଭାଗଫଳ 0 ରହିବ। ସେତେବେଳେ ଆମେ କ'ଣ କରିବା ନା ଡାଇରେକ୍ଟ ତାର ଗ.ସା.ଗୁ ବାହାର କରିଦେବା। ଯେତେବେଳେ ପଚାରିଥିବ ଯେ ସବୁଠାରୁ ବୃହତ୍ତମ ସଂଖ୍ୟା ବାହାର କର ଯେଉଁଥିରେ କି ସବୁ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଉଥିବ, ସେତେବେଳେ ଆମେ ଡାଇରେକ୍ଟ ଗ.ସା.ଗୁ ବାହାର କରିବା। ତ ଗ.ସା.ଗୁ ବାହାର କରିଦେବା, 30, 15, 25, 10। ଆମେ ଜାଣିଛେ ଯେ ଲାଷ୍ଟ ପଟେ 0 ଆଉ 5 ରହିଲେ, ଯଦି ଡାହାଣ ପଟେ 0 ଆଉ 5 ରହିଲେ ସଂଖ୍ୟା ଗୁଡ଼ିକ ସବୁ 5ରେ ଡିଭାଇଡ଼ ହେଇଯିବ। ତ ଏଠି ଆମେ 5 ପକାଇଦେବା। 530, 5 3 15, 5 ପଞ୍ଚା 25, 5 ଦୁନେ 2, 10। ତ ୟା ପରେ ଆଉ କେଉଁଠି ହରି ହେଉନି, ତେଣୁ ଏହାର ଗ.ସା.ଗୁ 5। ତ ଆଉ କେଉଁ ବଡ଼ ସଂଖ୍ୟା ଅଛି କି ଯେ ଯାହାଦ୍ୱାରା ଏ ସବୁ ସଂଖ୍ୟା ହରି ହେଇଯାଉଥିବ? ହରି ହେଉନି। ତେଣୁ ବଡ଼ ସଂଖ୍ୟା ହେଉଛି 5, ଯାହାଦ୍ୱାରା କି ଏ ସବୁ ସଂଖ୍ୟା ହରି ହେଇଯାଉଛି। ତ ସେ ଆନ୍ସର୍ ହେଉଛି 5, ଗୋଟେ ସଂଖ୍ୟା ଯାହାଦ୍ୱାରା କି ଏ ସବୁତକ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଉଛି। ବିଭାଜିତ ହେଉଛି ମାନେ ହରିଲା, ହରିବ। ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଉଛି ମାନେ ହରି ସାରିବା ପରେ ଭାଗଫଳ ଯେଉଁ ଭାଗଶେଷ 0 ରହିବ। ହେଲା, ମାନେ ସବୁଠୁ ବଡ଼ ସଂଖ୍ୟା କିଏ? 5। 5କୁ ଏ ସବୁଥିରେ ହରିଲେ ୟାର ଭାଗଶେଷ 0 ରହିବ। ହେଲା, ତାପରେ ଆଉ ଗୋଟେ କୋଶ୍ଚିନ୍ ଆମେ ଯେଉଁଟା ୟୁଜ୍ କରୁଛୁ ଡେ ଟୁ ଡେ ଲାଇଫ୍ରେ। ହେଲା, ତ ସେ କୋଶ୍ଚିନ୍ ହେଉଛି ମାନେ ଗୋଟେ ତିନିଟା ପାତ୍ର, ମାନେ ତିନିଟା ଜାଗାରେ 36 ଲିଟର କ୍ଷୀର ଅଛି, 24 ଲିଟର କ୍ଷୀର ଅଛି, 12 ଲିଟର କ୍ଷୀର ଅଛି। ମାନେ ତୁମ ଘରେ ଧର ତିନିଟା ଜାଗା ଯେଉଁଥିରେ କି ତୁମେ ଖାଇବା ପତ୍ର ରଖ, ସେଥିରେ ଗୋଟେ ଜାଗାରେ 36 ଲିଟର କ୍ଷୀର, ଗୋଟେ ଜାଗାରେ 24 ଲିଟର କ୍ଷୀର, ଆଉ ଗୋଟେ ଜାଗାରେ 12 ଲିଟର କ୍ଷୀର ଅଛି। ହେଲା, ତ ମୁଁ କହିବି ଯେ ସେ କ୍ଷୀରବାଲା ଠିକ୍ କ୍ଷୀର ଦେଇଛି କି ନାହିଁ ତୁମେ କେମିତି ଭାବିବ? ଯେ ଇଏ କ୍ଷୀରବାଲା କହିକି ଦେଇ ଯାଇଛି ଯେ ମୁଁ ତୁମକୁ ଏଇଟା 36 ଲିଟର କ୍ଷୀର ଗୋଟେରେ ଦେଇଛି, ଗୋଟେରେ 24 ଲିଟର ଦେଇଛି, ଗୋଟେରେ 12 ଲିଟର ଦେଇଛି। ତୁମେ କେମିତି ଜାଣିବ ଯେ କ୍ଷୀରବାଲା ଠିକ୍ କ୍ଷୀର ଦେଇଛି କି ନାହିଁ? ତୁମ ପାଖରେ ଯଦି ୱେଇଂ ମେସିନ୍ ନାହିଁ, ତ ତୁମେ କେମିତି ଜାଣିବ ଯେ, ମାନେ ୱେଟ୍ କରିବା ମେସିନ୍ ଫେସିନ୍ ନାହିଁ, ତୁମେ କେମିତି ଜାଣିବ ଯେ 36 ଲିଟର, 24 ଲିଟର, 12 ଲିଟର ପୁରା ଠିକ୍ ଠିକ୍ ଦେଇଛି? ତୁମେ କ'ଣ କରିବ ନା ଫାଷ୍ଟ ଯେ ଦେଖିବ ଯେ କେଉଁ ଗୋଟେ ମାନେ କେଉଁ ଗୋଟେ ମୁଁ ଏମିତିଆ ଜାଗା ନେବି ଯେଉଁ ଜାଗାରେ ମୁଁ ଏଇ ସବୁତକକୁ ମାପିଲେ ମୋର ଆଉ ପଛରେ କିଛି ବଳିବନି। ମାନେ ବଳିବନି କ'ଣ, ମାନେ ଆଉ କିଛି ମାନେ ମୁଁ ତାକୁ ସେଥିରେ ମାପିକି ପୁରେଇ ଦେବି ଯେମିତିକି ଆଉ କିଛି ବଳିବନି। ମାନେ ଯେମିତି ମୁଁ ଗୋଟେ ଗ୍ଲାସ୍ରେ 36 ଲିଟର ବାଲା ଯେଉଁ ପାଣି ଦେଇ ଯେଉଁ କ୍ଷୀର ଦେଇଛି ମୋତେ, ସେ ମୁଁ ପୁରେଇଲି, ସେ ଗ୍ଲାସ୍ଟା ପୁରା ଫୁଲ୍ ହେଇଗଲା। ଯଦି ସେ ଗ୍ଲାସ୍ଟା ଆମର ତିନି ଥର, ମାନେ ମୋ ଗ୍ଲାସ୍ଟା ନେଇକି ଯେମିତି ସେ ଫୁଲ୍ ଫୁଲ୍ ପୁରା ଫୁଲ୍ ହେଇଗଲା 3 ଲିଟର, ଯଦି ସେଇଭଳିଆ ମେଜର ମୁଁ ଗ୍ଲାସ୍ଟା ନେଇଛି, ତାହେଲେ ମୁଁ ଜାଣିବି ଯେ ହଁ, ଇଏ ମୋତେ ସେତିକି ଲିଟରର କ୍ଷୀର ଦେଇଛି। ତ ମୁଁ ଆଗେ କରିକି ଦେଖେଇ ଦେଉଛି, ତାପରେ ମୁଁ ବୁଝେଇଦେବି। ଏଇଭଳିଆ କ୍ଷେତ୍ରରେ ସବୁବେଳେ ସେ ଯେତିକି ଲିଟର କ୍ଷୀର ଦେଇଛନ୍ତି, ସେତିକି ଲିଟର କ୍ଷୀରମାନଙ୍କର ଗ.ସା.ଗୁ ବାହାର କରିବ। ଆନ୍ସରରେ ଗ.ସା.ଗୁରେ ବାହାର କରିବ, ଗ.ସା.ଗୁ ଏମାନଙ୍କର ବାହାର କରିବ 36, 24, 12ର ଗ.ସା.ଗୁ। ତ ଆମେ ଜାଣିଛେ ଇଏ ପୁରା ସବୁ 12ରେ ଯାଉଛି। ଯଦି ବି ତୁମ ନ ମନେ ପଡ଼ିଲା, 4ରେ ଆଗେ କରିଦେବ। 4 ନୂଆ 36, 4 16 24, 4 3 12। ତାପରେ ଇଏ ସବୁ ଯିବ 3ରେ। 3 3 9, 3 ଦୁନେ 6, 3 1 3। ତ ୟା ଗ.ସା.ଗୁ ହେଉଛି ଏଇ ସାଇଡ଼୍ ଗୁଡ଼ାକୁ ଗୁଣିଦେବ, 4 ଗୁଣନ 3 12। ମାନେ ତୁମେ 12 ଲିଟର ବାଲା ଗୋଟେ ଜାଗା ତୁମ ଘରେ ରଖିବ।
ତାପରେ ସେ ଯେଉଁ କଂସା ଯେଉଁ ପାତ୍ରମାନଙ୍କରେ 36 ଲିଟର କି 24 ଲିଟର କି 12 ଲିଟର କ୍ଷୀର ଦେଇଛି, ତୁମେ ସେ 12 ଲିଟର ବାଲା ଜାଗାରେ ପୂରେଇଲ। 12, ଧର 36 ଲିଟର ବାଲା କ୍ଷୀର ସେ 36 ଲିଟର ଦେଇଛି କି ତୁମେ ଜାଣିବାକୁ ଚାହୁଁଛ, ତୁମେ କ'ଣ କରିବ? ଫାଷ୍ଟ 12 ଲିଟର ବାଲା ଗୋଟେ ବଡ଼ ଗୋଟେ ଜାଗାଟେ ନେବ, ସେ 12 ଲିଟରରେ ପୂରେଇଲ, ଥରେ ପୁରା ଫୁଲ୍ ହେଇଗଲା, ମାନେ 12 ଲିଟର ହେଲା। ତାପରେ ଆଉ ଥରେ ରଖିବ, ପୁଣି ସେ 12 ଲିଟର, ପୁଣି ସେ ଯେଉଁ ଜାଗାରେ 36 ଲିଟର ଥିଲା ପୁଣି ତାକୁ ପୂରେଇବ, ସେ ପୁଣି ଫୁଲ୍ ହେଇଗଲା। ପୁଣି ଆଉ ଥରେ ତାକୁ ପୂରେଇବ, ପୁଣି ଫୁଲ୍ ହେଇଗଲା। ଦେଖିବ ଯେ ତିନି ଥରକରେ ପୁରା ପୁରା ଫୁଲ୍ ହେଇଯାଉଛି। ତ ତିନି ଥରକରେ ପୁରା ଫୁଲ୍ ହେଲା ମାନେ କ'ଣ? 12 ଗୁଣନ 3 ଇଜିକାଲ୍ 36, ମାନେ 36 ଲିଟର କ୍ଷୀର ସେ ଦେଇଛି। ତାପରେ ଆଉ ଗୋଟେ ପାତ୍ରରେ 24 ଲିଟର କ୍ଷୀର ଦେଇଛି କି ନାହିଁ ତୁମେ କେମିତି ଚେକ୍ କରିବ? ତୁମେ କ'ଣ କରିବ? ସେ 12 ଲିଟର ପାତ୍ରରେ ନେବ କ'ଣ, ଥରେ ଢାଳିବ, ଥରେ ଫୁଲ୍ ହେଇଗଲା, ଥରେ 12 ଲିଟର ହେଇଗଲା। ପୁଣି ଆଉ ଥରେ ଢାଳିବ, ହେଇଗଲା କେତେ? 24 ଲିଟର। ମାନେ ଜାଣିବ ଯେ ସେ 24 ଲିଟର କ୍ଷୀର ଦେଇଛି। ମାନେ 12 ଥର 12 ଲିଟର ବାଲାରେ 2 ଥର ଢାଳିଲ, ସେ 24 ଲିଟର ହେଇଗଲା, ଜାଣିଲ ଯେ 24 ଲିଟର ବାଲା ପାଣି ଦେଇଛି। ତାପରେ 12 ଲିଟର କ୍ଷୀର ଅଛି କି ନାହିଁ ପୁଣି କେମିତି ଜାଣିବ? ସେ 12 ଲିଟର ବାଲା ପାତ୍ରରେ ବା ସେତିକି କ୍ଷୀର ଢାଳିବ, ଦେଖିବ ସେ ପୁରା ଫୁଲ୍ ହେଇଯାଉଛି। ତାମାନେ ଜାଣିବ ଯେ ଥରକରେ ଫୁଲ୍ ହେଇଯାଉଛି, ତାମାନେ ଜାଣିବ ଯେ ସେଇଟା 12 ଲିଟର ବାଲା କ୍ଷୀର ଥିଲା। ଯଦି ତୁମେ ଯଦି ୟାଠୁ କମ୍ ଲିଟର ଜାଗାରେ ନେଇଥାନ୍ତ, ସେ ଟିକେ ଛୋଟ, ମାନେ 36ଟା ଟୋଟାଲି ହରି ହେଇନଥାନ୍ତା। ଏଠି 12ଟା ବା 36ଟା 12ରେ ହରି ହେଇଯାଉଛି ନା, ତ ସେଠୁ ତିନି ଥର 12କୁ ତିନି ଥର କଲେ 36 ଲିଟର ହେଇଯାଉଛି। ତ ଆମେ ଡାଇରେକ୍ଟ ପାଇଯାଉଛୁ ଯେ 36 ଲିଟର ଦେଇଛି କି ନାହିଁ। ଯଦି 12 ଲିଟରରୁ ଟିକେ କମ୍ ଫମ୍ ହେଇଥାନ୍ତା, ଆମେ କ'ଣ ସେ କମ୍କୁ କେତେ ମେଜର୍ କରିପାରିଥାନ୍ତେ ଯେ କେତେ ମେଜର୍, କେତେ କମ୍ ହେଲା କି ନାହିଁ? ତ ସେଇଭଳିଆ କ୍ଷେତ୍ରରେ ସବୁବେଳେ ମନେ ରଖିଥାଅ, ତାର ଗ.ସା.ଗୁ ବାହାର କରିଦେବ, ଯେତିକି ଲିଟର ବାହାରିବ ସେତିକି ଲିଟର ବାଲା ଗୋଟେ ଜାଗାରେ ନେବ ଯେ ସବୁ ସେ ସବୁ ଦେଇଛି କି ନାହିଁ, ମାନେ ସେତିକି କ୍ଷୀର ଦେଇଛି କି ନାହିଁ ତୁମେ ଜାଣିପାରିବ। ବୁଝିଲ? ଏଥର ଘରୁ କ୍ଷୀରବାଲା ଆଇଲେ ଯେମିତି ଯଦି ଏମିତି କରେ, ସେ ଏକାଥରକେ ଏତିକି ଲିଟର କ୍ଷୀର ଦେଇଛି, ତୁମେ ସେତିକି ଲିଟର କ୍ଷୀର ପାଇଛ କି ନାହିଁ ଜାଣିବାକୁ ହେଲେ ଆଗେ ତା ଗ.ସା.ଗୁ ବାହାର କରିଦେବ। ଯେତିକି ଲିଟର ବାଲା ଥିବ ସେତିକି ଲିଟର ବାଲା ଜାଗା ନେବ ଆଉ ତା ଦେହରେ ସେ କ୍ଷୀର ପକେଇକି ଦେଖିବ ଯେ ସମ୍ପୂର୍ଣ୍ଣ ଫୁଲ୍ ହେଉଛି କି ନାହିଁ। ତ ଯଦି ଫୁଲ୍ ହେଇଯାଉଥିବ, ଜାଣିବ ଯେ ସେ ଠିକ୍ କ୍ଷୀର ଦେଇଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ମୁଁ ଯାହା ସବୁ ଆଜି ପଢ଼େଇଲି, ତ ପ୍ରାକ୍ଟିସ୍ ତାକୁ କର। ଆଉ ମୁଁ ଯାହା ବୁଝେଇଲି, ଏଇ ଯେଉଁ ବ୍ୟବହାର, ତାର ୟୁଜ୍, ତାକୁ ଭଲରେ ବୁଝ। ଆଉ କେମିତି ଲାଗିଲା, ବୁଝିପାରିଲ କି ନାହିଁ, ତମ ମତାମତ କମେଣ୍ଟ ସେକ୍ସନରେ ମୋତେ ଜଣାଅ। ତମେମାନେ କେହି କମେଣ୍ଟ କରୁନ, ତ ମୋତେ ଭଲ ଲାଗୁନି। ପ୍ଲିଜ୍ କମେଣ୍ଟ କର ମୁଁ କେମିତି ପଢ଼ଉଛି। ତ କମେଣ୍ଟ କର ମୋ ବିଷୟରେ, ମାନେ ମୁଁ କେମିତି ପଢ଼ଉଛି ତା ବିଷୟରେ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର ଯେ ସମସ୍ତେ ଏଇ ବିଷୟରେ ଜାଣିପାରନ୍ତୁ, ଏ ବ୍ୟବହାର, ଗ.ସା.ଗୁର ବ୍ୟବହାର ବିଷୟରେ ସବୁ ଜାଣିପାରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thanks.